କହିବ ଫୋନ କରିବା।
ଆନନ୍ଦିତ ଜୟଗୁରୁ ଏବଂ ପ୍ରଣାମ ଜଣାଏ। ଆଜିର ଏଇ ଭବ୍ୟ ମନମୁଗ୍ଧକର ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗରେ ଯେଉଁ ନୀଲି ପ୍ରଧାନ ମା ଭୋଗ ନିବେଦନ କରି ଏଇଭଳି ଏକ ଜୀବନ ବର୍ଦ୍ଧନୀ ମଧୁଚକ୍ର ସୃଷ୍ଟି କରି ଆମ ସମସ୍ତଙ୍କୁ ଈଶ୍ୱରଙ୍କ ସହିତ ଯୋଗଯୁକ୍ତ ହେବାର ସୁଯୋଗ ଦେଇଥିବାରୁ ପ୍ରିୟ ପରମଙ୍କ ଚରଣରେ ମାଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ଇଷ୍ଟ ସ୍ୱଚ୍ଛଳ ଜୀବନ, ପାରିବାରିକ ସୁସ୍ଥତା ପ୍ରାର୍ଥନା କରିବା ସହ ଯେଉଁମାନେ ସବୁ ପ୍ରିୟ ପରମଙ୍କୁ ଭଲ ପାଇବାର ଆବେଗ ଭିତରେ ଦେଇ ଯୁକ୍ତ ହେଇଛନ୍ତି, କାରଣ ଏଇ ଭଲ ପାଇବାଟାର ଟାଣ ହିଁ ମଣିଷର ଜୀବନକୁ ସୁନ୍ଦର କରେ, ମଣିଷକୁ ଉନ୍ନତ ମୁଖର କରେ। ତେଣୁ ପ୍ରିୟ ପରମଙ୍କ ନିକଟରେ ପ୍ରାର୍ଥନା ଜଣାଇବି ଠାକୁରଙ୍କ ପାଖରେ, ପ୍ରିୟ ପରମଙ୍କୁ ବାସ୍ତବ ବୋଧର ଭିତରେ ଦେଇ ଆମେ ଆମର ଜୀବନକୁ ଯେତେ ଶୁଭ ନିୟନ୍ତ୍ରିତ କରିବା ଭିତରେ ଦେଇ ଆମ ସମସ୍ତଙ୍କର, ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସୁଧା ଆସୁ। ପ୍ରିୟ ପରମଙ୍କ ନିକଟରେ ସମସ୍ତଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ ପୁନରାୟ ପରମ ଦୟାଲଙ୍କ ନିକଟରେ ମୋର ବିନତି ପ୍ରାର୍ଥନା କରେ। ଯାହା ହେଉ, ଆଜିର ଯେଉଁ ମନମୁଗ୍ଧକର ପରିବେଶ, ପ୍ରାର୍ଥନା, ଭଜନ, କୀର୍ତ୍ତନ, ସେଇ ଭବାନୀ ଦାଙ୍କର, ପଟେଲ ମହନ୍ତ ଦା, ଇଞ୍ଜିନିୟର ରାକେଶ ଦା, ଅରୁଣ ପାଣ୍ଡେ ଦା, ପରିଶେଷରେ ଦିଲ୍ଲୀପ ସାହୁଙ୍କର, ଦିଲ୍ଲୀପ ସାହୁ ଦାଙ୍କର ଯେଉଁ କୀର୍ତ୍ତନ ସମସ୍ତଙ୍କର ମନୋଜଗତଟାକୁ ବହୁ ଉର୍ଦ୍ଧ୍ୱକୁ ନେଇଯାଇଛି। ପ୍ରାର୍ଥନା, ଭଜନ, କୀର୍ତ୍ତନ ମାଧ୍ୟମରେ ଆମ ସମସ୍ତଙ୍କର ମନୋଜଗତ ଏତେ ଉର୍ଦ୍ଧ୍ୱମୁଖୀ ହୋଇ ଉଠିଛି। ଏହି କ୍ଷୁଦ୍ର ଅନୁଭବ ଭିତରେ ଦେଇ ଠାକୁରଙ୍କର ଗୁଣଗାନକୁ ତୋଳି ଧରିବା ମୋର ଏକ କ୍ଷୁଦ୍ର ପ୍ରୟାସ ମାତ୍ର। ଆଜି ଏହି ଭବ୍ୟ ସାନ୍ଧ୍ୟ ସତ୍ସଙ୍ଗରେ ଟିମ୍ ବିସିସି ତରଫରୁ 1091ତମ ସତ୍ସଙ୍ଗରେ, ଯେଉଁଠି ଖୁବ ବିଖ୍ୟାତ ଆଲୋଚକ ଗବେଷକ ମାନେ ଠାକୁରଙ୍କର ଗୁଣଗାନ କରନ୍ତି, ଏ କଥା ଯାହା ମା ମାଉସୀ ପାଖରେ ଯେମିତି ବାପ ଘରର କଥା କହିବା, ସେଇଭଳି ମୋ ଭଳିଆ ଭଳି କ୍ଷୁଦ୍ର ଅନୁଭୂତି ସମ୍ପନ୍ନ ବ୍ୟକ୍ତି ଆପଣ ମାନଙ୍କ ସମ୍ମୁଖରେ କିଛି ଗୁଣଗାନ ପ୍ରିୟ ପରମଙ୍କ ଦୟାର ଭିତରେ ଦେଇ କିଛି କଥା କୁହେଇ ଦିଅନ୍ତୁ, ଏହା ମୋର ଆଶା ଏବଂ ବିଶ୍ୱାସ। ଠାକୁରଙ୍କର ଗୁଣଗାନ କରିବାର ଯେଉଁ ପୂଜ୍ୟ ସଞ୍ଚାଳକ ମହୋଦୟ ମତେ, ସଞ୍ଜୀବ ଦା ମତେ ସୁଯୋଗ ଦେଇଥିବାରୁ ମୁଁ ନିଜ ନିଜକୁ କୃତାର୍ଥ ମନେ କରେ। ତେଣୁ ମଣିଷ ଏହି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଏତେ ଟିକିଏ ନିଜକୁ ଇଷ୍ଟ କର୍ମରେ ନିଯୁକ୍ତି କରିପାରେ, ଅର୍ଥାତ୍ ଇଷ୍ଟକର୍ମ ଅର୍ଥାତ୍ ଠାକୁର ଯେଉଁ ବାସ୍ତବ ଜୀବନ ଚଳନୀର କଥା କହିଛନ୍ତି, ତାହା ଯଦି ଆମ ଜୀବନରେ ଫୁଟି ଉଠେ, ତା ଭିତର ଦେଇ ଏଇ ଜୀବନଟା ସମ୍ବର୍ଦ୍ଧିତ ହୋଇଥାଏ। ତେଣୁ ଏହି ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁ ଭାର୍ଚୁଆଲ ସତ୍ସଙ୍ଗ ଆରମ୍ଭ ହୋଇଥିଲା, ତାହାରି ଭିତରେ ଦେଇ ଆମ ପ୍ରତ୍ୟେକଙ୍କର ପ୍ରତି ପ୍ରତ୍ୟେକଙ୍କ ଜୀବନରେ ସେଇ ପ୍ରିୟ ପରମଙ୍କୁ ଉପଭୋଗ କରିବା ଦ୍ୱାରା ଏକ ଭିନ୍ନ ସୁଯୋଗ ଆମ୍ଭମାନଙ୍କୁ ଦେଇଛି। କାରଣ ଗଭୀର ଭାବରେ ଠାକୁରଙ୍କୁ ନେଇ ପୁଙ୍ଖାନୁପୁଙ୍ଖ ଭିତରେ ଦେଇ ଠାକୁରଙ୍କର ଭାବଧାରାଟାକୁ ତୋଳି ଧରିବାର ଏଇ ବୁଝିବାର ଧାରଣାଟା ଆମ ପ୍ରତି ପ୍ରତ୍ୟେକଙ୍କର ଠାକୁରଙ୍କ ପ୍ରତି ଏକ ଶୁଦ୍ଧ ଅନୁରାଗଟା ବହୁ ମାତ୍ରାରେ ବଢି ଯାଇଛି, ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ବାସ୍ତବ ବୋଧଟା ମୋ ଭିତରେ ଯେତିକି ଜାଗ୍ରତ ହୁଏ, ତାହା ଦେଇକି ଜୀବନ ବର୍ଦ୍ଧନ ପଥରେ ମଣିଷ ଚାଲିପାରେ। ମୋ ଭିତରେ ଏଇ ବାସ୍ତବ ବୋଧଟା ଯେତିକି ଜାଗ୍ରତ ହେଇପାରିବ, ଆଉ ତାହାରି ଭିତର ଦେଇକି ମୁଁ ମୋର ଜୀବନ ବର୍ଦ୍ଧନ ପଥରେ ମୁଁ ଚାଲିବି, ମଣିଷ ମଧ୍ୟ ସେଇ ପଥରେ ଚାଲିପାରେ। ତେଣୁ ଠାକୁର କହୁଛନ୍ତି, ଯଦି ଏଇଗୁଡାକ ମୋ ଜୀବନର ବାସ୍ତବ କର୍ମ ଭିତର ଦେଇ, ଆଚରଣ ଭିତର ଦେଇ ଯଦି ମୁଁ ଯାହା କୁହେ ତାହା ଯଦି ବାସ୍ତବ କର୍ମରେ ରିଫ୍ଲେକ୍ସନ ହୁଏ ନା, ଠାକୁର କହୁଛନ୍ତି ବ୍ରହ୍ମଜ୍ଞାନ ତୋର ହେଲାନି। ଏହା ହଉଛି ମସ୍ତ ଯେଉଁଠି ମସ୍ତକର ବିକାଶ। ଠାକୁର ପ୍ରିୟ ପରମ କହୁଛନ୍ତି, କାରଣ ମଣିଷ ଯଦି ତାଙ୍କର ପ୍ରିୟ ହୋଇ ନ ଉଠେ, ଅର୍ଥାତ୍ ଏଇ ଯେଉଁ କ୍ଲେଶ ସୁଖ ତା ଭିତରେ ଜାଗ୍ରତ ହୋଇ ନ ଉଠେ, ମଣିଷ ତାର ଜୀବନ ବର୍ଦ୍ଧନରେ ତଦନୁରୂପେ ଚାଲିପାରେ ନା। ତେଣୁ ଠାକୁର ପୁଣି କହୁଛନ୍ତି, କାରଣ ପ୍ରତି ଅବସ୍ଥାରେ ଏହି ବୃତ୍ତି ପ୍ରବୃତ୍ତିର ଏହି ଆକର୍ଷଣ ଭିତରେ ଦେଇ କେତେବେଳେ ଚାଲେ, ସେଇ ଅବସ୍ଥା ଭିତରେ ଦେଇ ସେଇ ସାବାଳକ କୁମ୍ଭୀର ଗୁଡାକ କିନ୍ତୁ ଆମ ଜୀବନକୁ କ୍ଷତ ବିକ୍ଷତ କରି ପକାନ୍ତି। ଭଗବାନଙ୍କର ଆଉ ଏକ ଅନ୍ୟ ନାମ ହଉଛି ବିଧି। ମଣିଷ ଯେତେବେଳେ ବଞ୍ଚିବା ବଢିବାର ବିଧିକୁ ଅବଜ୍ଞା କରି ଆତ୍ମବିନାଶର ବିଧି ସମ୍ମତ ପଥ ଅନୁସରଣ କରି ଚାଲେ, ସେତେବେଳେ ପରମପିତା ଦୟା ପରବଶୀ ଆମମାନଙ୍କୁ ସେମାନଙ୍କୁ ସେଥିରୁ ପ୍ରତି ନିବୃତ୍ତ କରି ସତ୍ ପଥରେ ପରିଚାଳିତ କରିବାକୁ କେତେ ଭାବରେ ଯେ ଚେଷ୍ଟା ନ କରନ୍ତି, କିନ୍ତୁ ମଣିଷ ଯଦି ତାଙ୍କର କଥାକୁ କର୍ଣ୍ଣପାତ ନ କରେ, ତାହେଲେ କର୍ମଫଳ ବିଧିର କରାଳ ରୂପ ଧାରଣ କରେ ଆଉ ସେମାନଙ୍କର ବିନଷ୍ଟ କରିବା ଛଡା ଗତ୍ୟନ୍ତର ନଥାଏ। ତେଣୁ ପରମଦୟାଲ କହୁଛନ୍ତି ମୋଟ କଥା ଯେ କି ଦୁର୍ଦ୍ଧମନୀ ମରଣ ନିଶା ଓ ମାରଣକ ନିଶା ଯେଉଁଠି ମଣିଷକୁ ନିଶେଷ ରୂପେ ଗ୍ରାସ କରେ, ସେ କ୍ଷେତ୍ରରେ ସେମାନଙ୍କୁ ବଞ୍ଚାଇବାର କୌଣସି ପଥ ପରମ ପିତାଙ୍କ ହାତରେ ନଥାଏ। ତଥାପି ମଣିଷ ଏତେ ଗର୍ବ, ଏତେ ଅହଙ୍କାର କରେ। ଭଗବାନ ମନୁଷ୍ୟଙ୍କୁ ଇଚ୍ଛା ଶକ୍ତିର ସ୍ୱାଧୀନତା ଦେଇ ସୃଷ୍ଟି କରିଛନ୍ତି। ତେଣୁ ସେ ଯଦି ଖିଆଲି ହୋଇ ଭଗବାନଙ୍କୁ ପତ୍ତା ନ ଦିଏ, ଭଗବାନ ସେଠାରେ କିନ୍ତୁ ନିରୁପାୟ। ତେବେ ଅପରର କ୍ଷତି ସାଧନ କରିବାର ବଡ ଖ୍ୟାଲ ଯଦି କାହାରି ମଣିଷ ଭିତରେ ପ୍ରବଳ ହେଇଯାଏ, ପ୍ରକୃତି ତାକୁ କିନ୍ତୁ ସାବାଡ଼ କରିଦବ। ସୃଷ୍ଟିର ରକ୍ଷା ପାଇ ଭଗବାନଙ୍କର ଏହି ବିଧାନ। ତେଣୁ ବିହିତ ଅସତ୍ ନିରୋଧ ହିଁ ଯେଉଁଠି ଧର୍ମ। ଯେପରି ଭାବରେ ସତ୍ ଚଳନରେ ଚାଲିବା ଉଚିତ, ଅସତ୍ ଚଳନକୁ ନିରୋଧ କରିବା ଉଚିତ, ସମାଜର ଅଧିକାଂଶ ଲୋକ ଯଦି ତାହା କରନ୍ତି, ତାହେଲେ ସମାଜ ଅସତ୍ ଚଳନ ପ୍ରଶ୍ରୟ ପୃଷ୍ଟ ହୋଇ ଅତି ପ୍ରବଳ ହେଇ ଉଠିପାରେ ନା। ତା ଦ୍ୱାରା ଅସତ ଲୋକମାନେ ମଧ୍ୟ ରକ୍ଷା ପାଆନ୍ତି, ଅସତ୍ ଲୋକ ମଧ୍ୟ ସେମାନେ ରକ୍ଷା ପାଇପାରନ୍ତି, ସମାଜ ମଧ୍ୟ ରକ୍ଷା ହୁଏ। ଯେଉଁମାନେ ସ୍ୱାର୍ଥ, ସୁନାମ ତଥାକଥିତ ଶାନ୍ତି ପାଇଁ ଅନ୍ୟାୟ ବିରୁଦ୍ଧରେ ସଙ୍ଗତ ପ୍ରତିବାଦ କରନ୍ତି ନାହିଁ, ସେମାନେ ନିଜର ଅନ୍ୟାୟକାରୀର ସମାଜର ମଧ୍ୟ ଶତ୍ରୁ ହୁଅନ୍ତି। ତେଣୁ ପ୍ରିୟ ପରମଦୟାଲ ସେଦିନ ଠାକୁର କହୁଛନ୍ତି, ଏଇ ଜୀବନ ବର୍ଦ୍ଧନ ପଥରେ କ୍ଲେଶ ସୁଖ ପ୍ରିୟତାର ଭାବ ବୋଧ ଭିତରେ ନେଇ ଚାଲିବା ଭିତରେ ଦେଇ, ଆଉ ସେଇ ଜୀବନ ବର୍ଦ୍ଧନ ପଥରେ ମଣିଷ ଯିଏ ଯେତେ ଚାଲିପାରେ, ଆଉ ତଦନୁପାତିକ ବୃଦ୍ଧିଟା ତା ଭିତରେ ସେତେ ନିରନ୍ତର ହେଇ ଉଠେ। ତେଣୁ ଆମେ ପ୍ରତି ପ୍ରତ୍ୟେକ ଚାହୁଁ ବଞ୍ଚିବା ପାଇଁ ଆଉ ବଢିବା ପାଇଁ। ଆମେ ପ୍ରତି ପ୍ରତ୍ୟେକ ଚାହୁଁ ବଢିବା ପାଇଁ, ଆମେ ପ୍ରତି ପ୍ରତ୍ୟେକ ଚାହୁଁ ସମ୍ବର୍ଦ୍ଧିତ ହେବା ପାଇଁ। ଠାକୁର କହୁଛନ୍ତି, ମୁଁ କେବଳ ତୁମମାନଙ୍କୁ କୁହେ କି ତୁମେମାନେ ବଞ୍ଚି ରୁହେ, ମୁଁ କୁହେ ଯେ ତୁମେମାନେ ବୃଦ୍ଧି ପ୍ରାପ୍ତ ହୁଅ, ତୁମେମାନେ ସୁଦୀର୍ଘ ଜୀବୀ ହୋଇ ଉଠ। ଆଉ ଠାକୁର ଏଇ ଟିକକୁ ଆମ ମାନଙ୍କର କାମ ମାନଙ୍କ ଠାରୁ କାମନା କରୁଛନ୍ତି। ତେଣୁ ଏଇ ଯେଉଁ ଆମ୍ଭେମାନେ ଭଳିଆ କାମ କରିବା ପାଇଁ ପ୍ରସ୍ତୁତ ହେବା, ଯେଉଁ ଆଜିର ଦିନରେ ଯେଉଁ ପରମ ଦୟାଲ ପୂଜ୍ୟପାଦ ଦାଦାଙ୍କର ଯେଉଁ ଡିପି କାର୍ଯ୍ୟର ଯେଉଁ ଭାବଧାରା ଚାଲିଛି, ତାଇ ସେବା ଭିତରେ ଦେଇ, ସେଇ ମଣିଷକୁ ନିଜର କରିବା ଭିତରେ ଦେଇ, ସେଇ ଚିନ୍ତା ଚେତନା ଭିତରେ ଦେଇ ମଣିଷ ତାର ଜୀବନ ବର୍ଦ୍ଧନୀ ଶୈଳୀକୁ ବଢାଇ ପାରିବ। ତେଣୁ ଆମ ମାନଙ୍କର ଜୀବନଟା ଏକ ଜୀବନୀୟ ଆଚରଣ ରହିବ, ତା ଦେଇ ମୋର ଜୀବନଟା ବିବର୍ଦ୍ଧିତ ହେଇ ଉଠିବ। କିନ୍ତୁ ଏଇଭଳି କର୍ମ, ଏଇଭଳି ବାକ୍ୟ, ଏଇଭଳି ଆଚରଣ, ଏପରି ବ୍ୟବହାର ଯେଉଁଟାର ମୋର ସତ୍ତାକୁ ବିଭିନ୍ନ ବିଦୀର୍ଣ୍ଣ କରେ, ଯେଉଁଟା ମୋର ଅସ୍ତିତ୍ୱକୁ କ୍ଷୁଣ୍ଣ କରି ତଳେ, ତାହା ଦେଇକି ମୋର ଜୀବନ ବୃଦ୍ଧି ପଥରେ ଆମେ ମାନେ ଚାଲି ପାରୁନା। ତେଣୁ ଠାକୁର କହୁଛନ୍ତି, ଆମେ ପ୍ରତି ପ୍ରତ୍ୟେକ ସେଇ ଅମୃତର ସନ୍ତାନ। ସେଇ ଅମୃତକୁ ପ୍ରାପ୍ତ କରିବାକୁ ହେଲା ଆମ ମାନଙ୍କର ଏଇ ଜୀବନ ସମ୍ବେଗଟା। ତେଣୁ ଏଇ ଜୀବନ ସମ୍ବେଗଟା ଆମେ ଯେଉଁ ଅମୃତର ସନ୍ତାନ ଭିତରେ ସେଇ ଅମୃତଟା ଯେ ଅଛି, ସେ ଅମୃତକୁ ଉପଭୋଗ କରିବାକୁ ହେଲେ ସେଇ ଅମୃତର ଯେ ସୋର୍ସ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କୁହାଯାଏ, ତାଙ୍କ ସହିତ ଯୁକ୍ତ ହେବା ପାଇଁ ମଣିଷ ଯଦି ତାଙ୍କ ସହିତ ଯେତେ ଯୁକ୍ତ ହେଇ ଉଠେ, ମଣିଷ ଭିତରେ ଥିବା ସେଇ ଅମୃତର ଭାବଟା ମଣିଷର ଏଇ ଭିତରେ ସାଧନାର ବିସ୍ତାର ଲାଭ କରିପାରେ। ସିଏ ପ୍ରିୟ ପରମଙ୍କୁ ନେଇ ଉପଭୋଗ କରିବାଟା ତା ପାଇଁ ସେତିକି ସହଜ ଏବଂ ସରଳ ହେଇ ଉଠେ। ତେଣୁ ଠାକୁର କହୁଛନ୍ତି, ଯାହା ବି କିଛି କୁହ, ତାହା ସହିତ ଯଦି ଆମ ମାନଙ୍କର ସେଇ ସ୍ମୃତି ବା ଏଇ ଚେତନାଟା ନିହାତି ରହିବା ଦରକାର। ଯଦି ଶ୍ରୁତିରେ ଚେତନା ନ ରହେ, ତେବେ ମଣିଷ ଜାଣିପାରେ ତାର ଏଇ ଜୀବନ ବର୍ଦ୍ଧନ ପଥରେ ଜୀବନ ମୃତ୍ୟୁର ଯେଉଁ ସାଇକେଲ ଭିତରେ ଦେଇ ଆମ୍ଭେମାନେ ଆସୁଛେ, ଆଉ ଆମ ମାନଙ୍କର ଜୀବନର ଉଦ୍ଦେଶ୍ୟଟା କଣ, ତା ଠିକ ଅନୁଭବ କରିପାରିବ। ତେଣୁ ଏଇ ଯେଉଁ ଆପଣମାନେ ଜାଣିଛନ୍ତି, ରବୀନ୍ଦ୍ରନାଥ ଠାକୁରଙ୍କର ଭାଷାରେ ଆକାଶେ ପକ୍ଷୀ କଇଛ ଗାଇ ମରଣ ନାହିଁ ମରଣ ନାହିଁ। ସେଥିପାଇଁ ଠାକୁର କହୁଛନ୍ତି, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଠାକୁର କହୁଛନ୍ତି, କାରଣ ମୃତ୍ୟୁ କେହି ପସନ୍ଦ କରନ୍ତି ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, କେହି କେବେ ବି ମୃତ୍ୟୁକୁ ପସନ୍ଦ କରନ୍ତି ନାହିଁ। ପ୍ରିୟ ପରମ କହୁଛନ୍ତି ଯେ ଆମେମାନେ ମଣିଷ ହେଇ ମୃତ୍ୟୁକୁ ପସନ୍ଦ କରନ୍ତିନି। ତେଣୁ ଏଇ ପ୍ରତି ପ୍ରତ୍ୟେକ ଚାହାନ୍ତି ବଢିବା ପାଇଁ, ବଞ୍ଚିବା ପାଇଁ। ଆମେ ପ୍ରତି ପ୍ରତ୍ୟେକ ଚାହୁଁ ବଞ୍ଚିବା ପାଇଁ, ଏଇ ପ୍ରତି ପ୍ରତ୍ୟେକ ସେ ବିବର୍ତ୍ତିତ ପଥରେ ବଞ୍ଚିବା ପାଇଁ। ଠିକ ସେଇପରି ଠାକୁର କହୁଛନ୍ତି ଯେ ଈଶ୍ୱର ଯେ ମଣିଷର ଏକାନ୍ତ, ସିଏ ମଧ୍ୟ ଚାହାନ୍ତି ବଞ୍ଚି ରହିବା ପାଇଁ। ସିଏ ମଧ୍ୟ ଚାହାନ୍ତି ତାଙ୍କର ଯେଉଁ ବିଧାତାଙ୍କର ଶାଶ୍ୱତ ବିଧି ବଂଶ ପରମ୍ପରା ନେଇ ବଞ୍ଚିବା ପାଇଁ ଚାହାନ୍ତି। ତେଣୁ ଠାକୁର କହୁଛନ୍ତି, ପ୍ରିୟ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଯେ ମଣିଷ ବଞ୍ଚିବା ବଢିବାର ଦାୟୀ ଦାୟିତ୍ୱଟା ଏଇଟା ଆମମାନଙ୍କ ଭିତରେ ଏତେ ଟିକ କହି ଉଠିବ ଯେ ମଣିଷ ତାର ସମାଜ ପରିବେଶକ ଭିତରେ ସେବା ସହାନୁଭୂତି ଭିତର ଦେଇ ସମସ୍ତଙ୍କୁ ଏକତ୍ରିତ କରିପାରିବ। ଆଉ ସେଇଟା ହିଁ ତାର ବଞ୍ଚିବା ବଢିବାର ଖୁରାକ। ଆଉ ଏଇ ପରିବେଶ ଭିତରେ ଦେଇ, ଏନଭାଇରନମେଣ୍ଟ ଭିତରେ ଦେଇ ଯେତେ ଟିକେ ଆମେ ଆମମାନଙ୍କୁ ସେଇ ସେବାର ଭିତରେ ସଞ୍ଚାରିତ କରିପାରିବା, ଆଉ ସେଇଠି ହିଁ ଆମର ବଞ୍ଚିବା ବଢିବାଟା ଅତି ସହଜ ଏବଂ ସରଳ ହେଇ ଉଠିବ। ପୁଣି ଠାକୁର କହୁଛନ୍ତି, ଏଇ ଟିକକ ଯଦି ଆମେ ନ କରୁ, ଅର୍ଥାତ୍ ପ୍ରିୟ ପରମ କହୁଛନ୍ତି, ତାଙ୍କର କଥା ଗୁଡିକ ପ୍ରାଣ ପାଇବାର କଥା କହୁଛନ୍ତି ଯେ ଏଗୁଡିକ ଶୂନ୍ୟରେ ହାହାକାର କରି ଘୁରି ବୁଲିବ। ଦେଖନ୍ତୁ, ଏଇ ହେଲା ପ୍ରିୟ ପରମଙ୍କର କଥା। ଯେଉଁ ଅନ୍ତରର ଅନ୍ତସ୍ଥ ହେଇ ଯେଉଁ ଆପଣମାନଙ୍କ ଜୀବନ ବର୍ଦ୍ଧନ ପଥରେ ଠାକୁରଙ୍କର ଏକାନ୍ତ ଆମ ମାନଙ୍କୁ ସେଇ ଟିକକ ସମ୍ବର୍ଦ୍ଧନାର କଥା କହିଛନ୍ତି, ସେ ମଣିଷ ବଞ୍ଚିବ, ମଣିଷ ବୃଦ୍ଧି ପାଇବ ସେଇ ଶାଶ୍ୱତ ବିଧାନ ଭିତର ଦେଇ, ସେଇ ଡିଭାଇନ ପ୍ରିନ୍ସିପଲ ଭିତର ଦେଇ ତା ଜୀବନଟାକୁ ସେ ପରିଚାଳିତ କରିବ। ମୁଁ ଯଦି ବଢେ, ମୋର ପରିବେଶ ଭିତରେ ସେଇ ବଞ୍ଚିବା ବଢିବାଟା ଯଦି ତଦନୁରୂପ ହୋଇ ଉଠେ, ତାହେଲେ କିନ୍ତୁ ସହଜ ହେଇ ଉଠେ, ତାହେଲେ କିନ୍ତୁ ସରଳ ହେଇ ଉଠେ। ତେଣୁ ଠାକୁର କହୁଛନ୍ତି, ତେଣୁ ଯେଉଁ ତାଙ୍କୁ ଆମ ପରିବାର, ଆମ ପରିବେଶ, ଜେନେରେସନ ଭିତରେ ଦେଇ ଯେତେଟା ସମ୍ଭବ ଆମେ ଜାଗ୍ରତ କରି ତୋଳିବା। ଆଉ ଏହି ଜାଗ୍ରତ କରି ତୋଳିବାଟା ହିଁ ଏକାନ୍ତ ଉପାୟ। ତେଣୁ ପ୍ରିୟ ପରମ କହୁଛନ୍ତି, ଏଇ ଭଲ ପାଇବା କାର୍ଯ୍ୟ ଭିତରେ ଦେଇ, ଭଲ ପାଇବା, ସେବା, ସହାନୁଭୂତି ଭିତରେ ଦେଇ ମଣିଷଟିକୁ ଆପଣାର କରିପାରିବ। ଆଉ ଯିଏ ଯେତେ ମଣିଷକୁ ଆପଣାର କରିପାରେ, ତାହାର ବଞ୍ଚିବା ବଢିବାଟା ତା ଜୀବନରେ ସେତେ ସହଜ ହେଇ ଉଠେ। ଯାହା ହଉ, ଆଜି ହଉଛି ଦିଟା ବାଣୀକୁ ନେଇକି ଆଜିର ଆଲୋଚ୍ୟ ବିଷୟ ଶୁଶ୍ରୂଷାର ସାର୍ଥକତା। ବାଣୀଟି ଏହିପରି: ତୁମେ ଆଗ୍ରହ ସହାନୁଭୂତିର ସହିତ ମଣିଷର ବେଦନା ପ୍ରୟୋଜନ କଥା ଶୁଣି ତୁମର ଶୁଶ୍ରୂଷାକୁ ସାର୍ଥକ କରି ତୋଳ। ତା ରୂପରେ ସମବେଦନାରେ ତାହାକୁ ଅନୁଭବ କରି ତାର ବେଦନା ଓ ପ୍ରୟୋଜନକୁ ଅପନୋଦନ କରି ଜୀବନ ବୃଦ୍ଧିକୁ ଉନ୍ନୟନ ମୁଖର କରି ତୋଳ। ଆଉ ଏହାକୁ ହିଁ ସେବା କୁହାଯାଏ। ଦେଖିବ ତୁମର ସେବା ଯେପରି ସାର୍ଥକ ମଣ୍ଡିତ ହୁଏ। ତେଣୁ ଶୁଶ୍ରୂଷାର ସାର୍ଥକତା ପ୍ରିୟ ପରମ କହୁଛନ୍ତି। ମନେ ପଡେ ସେଇଦିନ ନାରୀ ନୀତିର ସେଇ ଗୋଟିଏ ବାଣୀ, ସେବା ଓ ସେବାର ଅପଳାପ। ସେବା ମାନେ ତାକୁ ହିଁ କୁହାଯାଏ ଯାହା ମଣିଷକୁ ସୁସ୍ଥ, ସ୍ୱସ୍ଥ, ଉନ୍ନତ, ଆନନ୍ଦିତ କରି ତୋଳେ। ଆଉ ତା ହୁଏ ନାହିଁ ଅଥଚ ଶୁଶ୍ରୂଷା ଅଛି, ସେ ସେବା ଅପଳାପକୁ ହିଁ ଆବାହନ କରେ। ତେଣୁ ଆଜିର ଦୁନିଆରେ ସେବାର ଅର୍ଥ ମଣିଷ ଏତେ ମାତ୍ରାରେ ବୁଝିପାରିଛି, କେବଳ ଫର୍ମାଲିଟି ମେଣ୍ଟେନ କରୁଛି ସମାଜରେ। ଯାହାକୁ ସେବା କରିବ ତାର ଜୀବନୀୟ ପଥରେ, ଜୀବନୀୟ ଢଙ୍ଗରେ ତାର କଣ ଆଗ୍ରହ ଅଛି, ତାର କଣ ଇଚ୍ଛା କରୁଛି, ତାର କଣ ଜୀବନର ସମସ୍ୟା ଅଛି, ତାକୁ କିଛି ନ ଶୁଣି ନ ବୁଝି ମୋର କିନ୍ତୁ ସେବାଟା କେବଳ ଆତ୍ମସେବା ହେଇ ଉଠେ। ମୁଁ ତାକୁ ସେବା କରିବି, ପୁଣି ତା ପରୋକ୍ଷରେ ମୁଁ ତାର ପ୍ରତ୍ୟକ୍ଷରେ ତା ପାଖରୁ କିଛି ଆଶା ସଂଗ୍ରହ କରିବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି ଯେ ମଣିଷର ବେଦନା ଓ ପ୍ରୟୋଜନର କଥା ଶୁଣି ତୁମର ଶୁଶ୍ରୂଷାକୁ ସାର୍ଥକ କରି ତୋଳ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶୁଶ୍ରୂଷାର ଏକ ଅର୍ଥ କହୁଛନ୍ତି ଯେ ମଣିଷର ଭାବଟାକୁ ବୁଝିବାକୁ ପଡିବ। ମଣିଷର ସେବାଟା ମୁଁ ସେତିକି ବେଳେ କରିବି, ତାର ଆବଶ୍ୟକ କଣ, ତାର ଭିତରେ କୋଉଠି ଶୂନ୍ୟ ସ୍ଥାନ ରହିଯାଇଛି, ତାର ପ୍ରକୃତ ସମସ୍ୟାଟା କଣ, ତାର ପ୍ରକୃତ ବଞ୍ଚିବା ବଢିବାର ଆଗ୍ରହଟା କଣ, ସେଇ ଦିଗ ଦେଇ ଯଦି ମଣିଷ ତାକୁ ସେବା ସମ୍ବର୍ଦ୍ଧନା ଭିତରେ ଦେଇ ତାକୁ ଜୀବନ୍ତ କରି ତୋଳେ, ତାକୁ ଉନ୍ନୟନ ମୁଖର କରି ତୋଳେ, ତାର ବଞ୍ଚିବା ବଢିବାଟା ସେତିକି ଆହୁରି ଶୁଭପ୍ରସୂ ହେଇ ଉଠେ। ସେକେଣ୍ଡ ବାଣୀ ହଉଛି ସେବାର ହାତୁଡି ପିଟା। ଶୁଶ୍ରୂଷା ଯେତେବେଳେ ସେବାକୁ ପରିଚିତ କରାଇ ଦିଏ ନା, ସେବା ସେତେବେଳେ ହିଁ ପ୍ରାୟ ବ୍ୟର୍ଥ ମନୋରଥ ହୋଇ ବିବ୍ରତ ହେଇ ଉଠେ। ତେଣୁ ବେଦନା ଓ ପ୍ରୟୋଜନକୁ ନ ଜାଣି ହାତୁଡି ପିଟି ତୁମର ସେବାକୁ ପ୍ରତୀତ କରିବା ଯାଅ ନା, ବ୍ୟର୍ଥ ହବ ଏବଂ ବ୍ୟର୍ଥ ହେବ ଏବଂ କରିବ ମଧ୍ୟ। ତେଣୁ ସେବାର ପ୍ରଧାନ କଥା ହେଲା, ପ୍ରିୟ ପରମ କହୁଛନ୍ତି ଯେ ମଣିଷର ମନଟାକୁ ଉତ୍ଫୁଲ୍ଲ ଆନନ୍ଦିତ କରି ତୋଳିବା। ଆଉ ତା ଯଦି ଆମେ ନ କରିପାରିଲେ, ତେବେ ଜାଣିବା ଗୁଡିକ ସେବା କରା ହେଇନାହିଁ। ଅନୁସନ୍ଧିତ୍ସୁ ଦୃଷ୍ଟିରେ ମଣିଷର ପ୍ରୟୋଜନକୁ ବୁଝି ନେଇ ତାହା ପୂରଣ କରିବାକୁ ହୁଏ। ଏହା ଦ୍ୱାରା ମଣିଷ ଭିତରେ ଏକ ଖୁସିର ଲହରୀ ଖେଳିଯାଏ, ମଣିଷଟା ଆନନ୍ଦିତ ହେଇ ଉଠେ। ଆଉ ମଣିଷର ଜୀବନୀୟ ଖୁସିଟା ଯେପରି ତୁମର କାମର କାମ୍ୟ ହେଇ ଉଠିବ, ଏଇଟା ହିଁ ପ୍ରିୟ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଯେ ମୋର ସେବା ଭିତରେ ଦେଇ, ମୋର ସେବାଟା ଅନୁସନ୍ଧିତ୍ସୁ ଦୃଷ୍ଟିରେ ମଣିଷର ପ୍ରୟୋଜନକୁ ବୁଝି ନେଇ ସେଇଟା ଯଦି ମୁଁ ପୂରଣ କରିପାରେ, ସେଇ ପୂରଣ କରିବା ଭିତରେ ଦେଇ ମଣିଷ ଭିତରେ ଏଭଳି ଏକ ଆନନ୍ଦମୟ ଜୀବନମୟ ଖୁସି ହୁଏ ତା ଭିତରେ। ଆଉ ସେଇ ମଣିଷର ଜୀବନୀୟ ଖୁସିଟା ମୋର କାମ୍ୟ ହେଇ ଉଠିବା ଦରକାର। କୌଣସି ପ୍ରକାର ସ୍ୱାର୍ଥର ଚାହିଦା ନେଇ ଯଦି ମୁଁ ସେବା କରିବାକୁ ଯାଏ, ତା ପୂରଣ ନହେଲେ ମଧ୍ୟ ମନରେ ଯେଉଁ ସଞ୍ଚାର ହେବ ଏବଂ ସେବା ଭିତରେ ମଧ୍ୟ ତାର ଅଭିବ୍ୟକ୍ତି ଫୁଟି ଉଠିବ, ତଦ୍ୱାରା ଫଳ ହେବ ବିପରୀତ। ପରମଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବିଧିର ସେ ଶାଶ୍ୱତ ନିୟନ୍ତ୍ରକ ପନ୍ଥା ସିଏ ସେ ମଣିଷକୁ ଏଭଳି ଭାବରେ କହିଛନ୍ତି, ସେବା ମଣିଷକୁ ଏଭଳି ଭାବରେ କରିବା ଉଚିତ। ମଣିଷ ସେବା ଶୁଶ୍ରୂଷା ସ୍ୱାନୁଭୂତି ଦ୍ଵାରା ଯାହା କିଛି ବି କରିବା, ତାହା କେବଳ ଡିପେଣ୍ଡ କରେ ମୁଁ କେତେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ଆଉ ଅନ୍ୟକୁ ମଧ୍ୟ କେତେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ କରି ତୋଳିଛି, ଅନ୍ୟକୁ ଯେତେ ପରିବେଶରେ ସେବା ପ୍ରତି ସଜାଗ କରାଇ ପାରିଛି, ତେବେ ଯାଇ ମୋର ସେବାର ପୂର୍ଣ୍ଣତ୍ୱ ପ୍ରାପ୍ତ ହେଇପାରିବ। ସେ ସେବାର ମୂଲ୍ୟ ମଧ୍ୟ ସେ ବୁଝିବ। ମୁଁ ଯାହାକୁ ସେବା କରିବି, ସେ ମଧ୍ୟ ସେବାର ମୂଲ୍ୟ ବୁଝିପାରିବ। ଆଉ ତା ଯଦି ନ କରି ମଣିଷକୁ କେବଳ ସେବା କରିବାକୁ ଯାଏ, ତେବେ ତାହା ହାତୁଡି ପିଟା ଭଳି ହବ। ଯେ ହାତୁଡି ପିଟିଲେ ଯେମିତି, ଖାଲି ଜାଗାରେ ହାତୁଡି ପିଟିଲେ ଯେମିତି ତଳ ସ୍ଥାନଟା ବଙ୍କା ହେଇଯିବ, ତା ମଧ୍ୟରେ ଏକ ଗର୍ତ୍ତ ସୃଷ୍ଟି କରିବ, ତାର କୌଣସି ରିଆକ୍ସନ ହେବ ନାହିଁ, ସେଇ ସେବାର ହାତୁଡି ପିଟାଟା ମଣିଷ ମଧ୍ୟରେ ସେଇଠି ହେବ। ମଣିଷକୁ ଯଦି ମୁଁ ଇଷ୍ଟ ପ୍ରାଣ କରି ନ ପାରିଲି, ମଣିଷ ଜୀବନୀୟ ସମସ୍ୟାକୁ ସମାଧାନ କରି ତା ଭିତରେ ଏକ ଆନନ୍ଦପୂର୍ଣ୍ଣ ଜୀବନ ଯାପନର ଏକ ଆଶା ସଞ୍ଚାର ତା ଭିତରେ କରି ନ ପାରିଲି, ତେବେ ସେ ସେବାଟା କେବଳ ହାତୁଡି ପିଟା ଭଳି ହବ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟ ସ୍ୱାର୍ଥ ଛଡା ମୋର ନିଜର କିଛି କିଛି ରହିବନି। ପରମ ଦୟାଲ ଠାକୁର କହୁଛନ୍ତି, ସେ ସେବା ଭିତରେ ଦେଇ ଇଷ୍ଟ ସ୍ୱାର୍ଥ ରହିବ। ସେ ଇଷ୍ଟ ସ୍ୱାର୍ଥକୁ ପରିପୂରଣ କରି ଯଦି ମୁଁ କାହାରି ସେବା କରେ, ତାହେଲେ ଇଷ୍ଟ ପ୍ରତିଷ୍ଠା ଛଡା ମୋ ନିଜର ପ୍ରତିଷ୍ଠା କିଛି ରହିବ ନାହିଁ। ଏଇ ଭାବଟା ମଣିଷ ଭିତରେ, ଯାହା ଭିତରେ ଯେତେ ପ୍ରତିଷ୍ଠା କରିବ, ସେ ସେତିକି ପରିବେଶର ଜୀବନ ବୃଦ୍ଧିରେ ହତା ହେଇ ଉଠିବ। ମଣିଷ ତା ପ୍ରତି ସେତିକି ଆକୃଷ୍ଟ ହେଇ ଉଠିବ। ମଣିଷ ତା ପ୍ରତି ସେତିକି ଆକୃଷ୍ଟ ହେଇ ଉଠିବ, ପ୍ରତିଷ୍ଠା ମଧ୍ୟ ସେ ପାଇବ ସେହିପରି। ଆଉ ସେଇ ଭାବଟା ମଣିଷର କାର୍ଯ୍ୟକଳାପ ଭିତରେ ଫୁଟି ଉଠିବା ଦରକାର। ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପୁରୁଷୋତ୍ତମ ତାଙ୍କର ବାସ୍ତବ ଜୀବନ କର୍ମ ଭିତରେ କୌଣସି ଅବାସ୍ତବିକ କଥା କହିନାହାନ୍ତି। ବାସ୍ତବ ଚଳନ ଚରିତ୍ର ଭିତରେ ଦେଇ ମଣିଷକୁ ଏକ କିଭଳି ସେବାମୁଖର କରାଯାଇପାରେ, ବାସ୍ତବ ଚଳନ ଚରିତ୍ର ଭିତରେ ଦେଇ ମଣିଷକୁ କିଭଳି ଉନ୍ନତ ମୁଖର କରାଯାଇପାରେ, ତାଙ୍କର ପ୍ରତିଟି ଶାଶ୍ୱତ ବାଣୀରେ, ତାଙ୍କର ପ୍ରତିଟି ଜୀବନ ଦର୍ଶନରେ ମଣିଷକୁ ଏକ ଉନ୍ନତ ମୁଖର, ସେଇଟା ବାସ୍ତବ କର୍ମ ଭିତରେ ଦେଇ ଉଠିବା ଦରକାର। ସେଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ମଣିଷର ସେଇ ସେବା ଭାବଟା ମଣିଷର କାର୍ଯ୍ୟକଳାପ ଭିତରେ ଦେଇ ଫୁଟି ଉଠିବା ଦରକାର। ଇଷ୍ଟଙ୍କୁ ଭଲ ପାଇଲେ ଆତ୍ମନିୟନ୍ତ୍ରଣଟା ମଣିଷର ସ୍ୱାଭାବିକ ହେଇ ଉଠେ। ଆଉ ସେ ଯାହା ପସନ୍ଦ କରନ୍ତି ନାହିଁ, ତାହା କରିବାକୁ ଇଚ୍ଛା ହୁଅ ନାହିଁ। ଆଉ ପ୍ରବୃତ୍ତି ସେ ଆଡକୁ ଯେତେ ଟାଣୁନା କାହିଁକି, ପୁଣି ସେ ଯାହା ପସନ୍ଦ କରନ୍ତି ତାହା ନ କରି ରହି ହୁଏ ନାହିଁ, ତାହା ଯେତେ ହିଁ କଷ୍ଟ ହେଉନା କାହିଁକି। ମଣିଷ ଯେତେବେଳେ ଈଶ୍ୱରଙ୍କୁ ଭଲ ପାଏ, ମଣିଷ ଯେତେବେଳେ ଈଶ୍ୱରଙ୍କର ଭଲ ପାଇବାଟା ନିଶାଟା ତା ଭିତରେ ଆସିଯାଏ, ତା ଭିତରେ ଏଇଭଳି ଏକ ଆକର୍ଷଣୀୟ ଗୁଣ ପରିପ୍ରକାଶ ହୁଏ। ମଣିଷ ଭିତରେ ଏଇଭଳି ମିରାକିଲ ସଞ୍ଚାରିତ ହେଇଯାଏ। ଇଷ୍ଟଙ୍କୁ ମଣିଷ ଯେତେବେଳେ ଭଲ ପାଏ, ଇଷ୍ଟଙ୍କୁ ଯେତେବେଳେ ମଣିଷ ଶୁଦ୍ଧ ଅନୁରାଗ ଭିତରେ ଦେଇ, ତାର ସେଇ ଶୁଦ୍ଧ ଆତ୍ମା ଭିତରେ ଦେଇ ଯେତେବେଳେ ମଣିଷ ଈଶ୍ୱରଙ୍କୁ ଅନୁସରଣ କରେ, ଈଶ୍ୱରଙ୍କୁ ଭଲ ପାଇଲେ ତାର ଆତ୍ମନିୟନ୍ତ୍ରଣ ତା ଭିତରେ ଏକ ସ୍ୱାଭାବିକ ଭାବରେ ହେଇ ଉଠେ। ପରମଦୟାଲ ଠାକୁର କହୁଛନ୍ତି ଯେ ଈଶ୍ୱର ଯାହା ପସନ୍ଦ କରନ୍ତି ନାହିଁ, ତାହା କରିବାକୁ ମୋର ଇଚ୍ଛା ହୁଏ ନାହିଁ, ପ୍ରବୃତ୍ତି ଯେତେ ବି ଟାଣୁନା କାହିଁକି, ପ୍ରବୃତ୍ତିର କଷଣ ପରିତ୍ରାଣ ଯେତେ ବି ହଉନା କାହିଁକି, ମଣିଷ କିନ୍ତୁ ତାହା କରିପାରିବ ନାହିଁ। ଆଉ ପୁଣି ପରମ ଦୟାଲ କହୁଛନ୍ତି ଯେ ଈଶ୍ୱର ଯାହା ପସନ୍ଦ କରନ୍ତି ତାହା ନ କରି ମଧ୍ୟ ରହି ହୁଏ ନାହିଁ, ତାହା ଯେତେ ହିଁ କଷ୍ଟକର ହଉନା କାହିଁକି। This is the miracle of Shri Thakur ଅନୁକୂଳ ଚନ୍ଦ୍ରଙ୍କୁ ମଣିଷ ଭଲ ପାଇଲେ, ମଣିଷ ଯଦି ଈଶ୍ୱରଙ୍କୁ ଭଲ ପାଏ, ତାର ଚରିତ୍ରଟା ଭିତରେ ଏଇ ଚୁମ୍ବକତ୍ୱ ଗୁଣଟା ପରିପ୍ରକାଶ ହେଇଯାଏ। ପ୍ରିୟ ପରମ କହୁଛନ୍ତି, ମଣିଷ ଭିତରେ ଏହି ଆତ୍ମନିୟନ୍ତ୍ରଣ ବାସ୍ତବ ଦୃଷ୍ଟାନ୍ତଟା ଲୋକ ଯେପରି ପ୍ରତି ମୁହୂର୍ତ୍ତରେ ଦେଖିବାକୁ ପାଆନ୍ତି, ଏହା ଦ୍ୱାରା ଲୋକଙ୍କର ଯାହା ଉପକାର ହେବ ତାର ତୁଳନା କରି ହେବ ନାହିଁ କୌଣସି ପ୍ରକାରେ। ମୋ ଭିତରେ ଯେଇ ଆତ୍ମନିୟନ୍ତ୍ରଣ ବାସ୍ତବ ଦୃଷ୍ଟାନ୍ତଟା ଲୋକ ମଧ୍ୟ ପ୍ରତି ମୁହୂର୍ତ୍ତରେ ଦେଖିବା ଦରକାର। ସେଇ ପ୍ରତି ମୁହୂର୍ତ୍ତରେ ଦେଖିବା ଭିତରେ ଦେଇ, ବାସ୍ତବ ଦୃଷ୍ଟାନ୍ତ ଭିତରେ ଦେଇ ଗୋଟିଏ ମଣିଷକୁ ମୁଁ ଡାଇରେକ୍ଟଲି ପ୍ରପୋର୍ସନାଲ କରିପାରିବି, ଡାଇରେକ୍ଟଲି ଗୋଟେ ମଣିଷ ଜୀବନକୁ ଏକ ଉନ୍ନତ ମୁଖର କରି ତୋଳି ପାରିବି। ଗୋଟେ ମଣିଷ ମୋ ପାଖରୁ ଦେଖି ଶିଖିବ, ଗୋଟେ ମଣିଷ ମୋର ସେବା ପାଇ ତାର ଜୀବନଟା ଆନନ୍ଦ ମୁଖର ହେଇ ଉଠି ପଡିବ। ତେଣୁ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଯେ ଏହା ଦ୍ଵାରା ଲୋକଙ୍କର ଯାହା ଉପକାର ହେବ, ତାର କିନ୍ତୁ କୌଣସି ପ୍ରକାର ତୁଳନା ନାହିଁ। ମୁହଁରେ ଲକ୍ଷେ କହିବା ଅପେକ୍ଷା ଏହି ପ୍ରକାର ଆଚରଣର ଦାମଟା ବହୁ ଗୁଣରେ ବହୁ ଗୁଣରେ ବେଶୀ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଦର୍ଶନ ଭିତରେ ଦେଇ ମଣିଷର ଜୀବନ ଭିତରେ ଗୂଢ ରହସ୍ୟକୁ ଉଦ୍ଘାଟନ କରିଛନ୍ତି। ମଣିଷର ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଚିନ୍ତା ଚଳନ କର୍ମ ଭିତରେ ଦେଇ, ତାର ବ୍ୟକ୍ତିତ୍ୱ ଜୀବନ ଭିତରେ ଦେଇ, ତାର ସ୍ୱାମୀ ଭକ୍ତି ଭିତରେ ଦେଇ, ତାର ସ୍ତ୍ରୀ ଭକ୍ତି ଭିତରେ ଦେଇ, ତାର ପିଲା ଛୁଆ ସନ୍ତାନ ପାଳନ କରିବା ଭିତରେ ଦେଇ, ବିଜ୍ଞାନ କଳା କୌଶଳୀ ସବୁ କ୍ଷେତ୍ରରେ ମଣିଷକୁ ଏକ ଉନ୍ନତ ଦିଗ୍ଦର୍ଶନ ଭିତରେ ଦେଇକି ଆଗେଇଛନ୍ତି। ତେଣୁ ମଣିଷର ଅନସନ୍ଧିତ୍ସୁ ସେବା ମନୋଭାବ ରହିବା ଦରକାର, ଯାହା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଆଗ୍ରହ ସହାନୁଭୂତି ସହିତ ମଣିଷର ବେଦନା ପ୍ରୟୋଜନର କଥା ଶୁଣି ତାର ଶୁଶ୍ରୂଷାକୁ ସାର୍ଥକ କରି ତୋଳି ପାରିବ। ମୋର କାହା ପ୍ରତି ସେବା ମନୋଭାବଟା ଯଦି ମଣିଷର ବାସ୍ତବ ପ୍ରୟୋଜନକୁ ଅପନୋଦନ କରିବା ଦରକାର, ଆଉ ମୋର ସେବା ମନୋଭାବଟା ମଣିଷର ଜୀବନ ବୃଦ୍ଧିକୁ ଉନ୍ନୟନ ମୁଖର କରି ତୋଳିବା ଦରକାର। ପ୍ରତ୍ୟେକଟି ମଣିଷ ବଞ୍ଚିବା ବଢିବାର କାଙ୍ଗାଳ। ଏଇ ବଞ୍ଚିବା ବଢିବାର ଖୋରାକ ଯାହାକୁ ଯେତେ ପ୍ରକାରେ ଯେତେ ପରିମାଣରେ ଯୋଗାଇ ଦିଆଯାଇ ପାରିବ, ମଣିଷର ସେବାଟା ସେତିକି ସାର୍ଥକ ସଂଗତିଶୀଳ ହୋଇ ଉଠିବ। ଆଉ ମୋର ସେବାଟା ପାଇ ମଣିଷ ଯେପରି ଏକ ନୂତନ ଜୀବନ ପାଇପାରେ, ସେବାର ପରମ ସଂଜ୍ଞା ପରମ ଦୟାଲ ଶ୍ରୀ ଠାକୁର ଦଉଛନ୍ତି। ଏକ ବିସ୍ତୃତ ଭାବରେ ଯୁଗ ପୁରୁଷୋତ୍ତମ ପରମ ଦୟାଲ ଯେତେ ବି ଯୁଗ ପୁରୁଷୋତ୍ତମ ଆସିଛନ୍ତି, ଯୁଗ ପୁରୁଷୋତ୍ତମ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଣିଷର ବଞ୍ଚିବା ବଢିବାଟା ଏତେ ସହଜ ସରଳ ଭାବରେ କୌଣସି ଯୁଗ ପୁରୁଷୋତ୍ତମ ବିନ୍ୟାସ କରିନାହାନ୍ତି। ମଣିଷର ପ୍ରତିଟି ଶବ୍ଦ ସଂଜ୍ଞାକୁ, ମଣିଷର ପ୍ରତିଟି ଶବ୍ଦ ସଞ୍ଚାରକୁ, ମଣିଷର ପ୍ରତିଟି ଡେଫିନେସନକୁ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଏଭଳି ଭାବରେ ବିନ୍ୟାସ କରିଛନ୍ତି। ପ୍ରତିଟି ସ୍ତରର ମଣିଷ ସେ କଥାଟାକୁ ବୁଝି ତାର ଆଚରଣରେ ସେ ପରିଚାଳିତ କରିପାରିବେ, ହେଉଛନ୍ତି ଯୁଗ ପୁରୁଷୋତ୍ତମ ପରମ ଦୟାଲ। ପ୍ରିୟ ପରମ କହନ୍ତି, ମଣିଷ ଯଦି ଇଷ୍ଟମୁଖୀ ନ ହୁଏ, ମଣିଷ ଯଦି ଉତ୍ସମୁଖୀ ନ ହୁଏ, ମଣିଷ ଯଦି ସତ୍ତାମୁଖୀ ନ ହୁଏ, ମଣିଷ ଯଦି କାରଣମୁଖୀ ନ ହୁଏ, ଈଶ୍ୱରମୁଖୀ ନ ହୁଏ, ହେଲେ ସିଏ କିନ୍ତୁ ପ୍ରବୃତ୍ତିମୁଖୀ ହେବ ହିଁ ହେବ। ଏହା ଅତି ନିଶ୍ଚିତ ସତ କଥା। ଆଉ ଯେତେ ଦିନ ଯାଏ ସେ ପ୍ରବୃତ୍ତି କଳ ରଖିବ, ସେତେବେଳେ ଯାଏ ସେ ନିଜର ହେଉ ବା ଅପରର ସତ୍ତାକୁ ପରିପୁଷ୍ଟ କରି ତୋଳି ପାରିବ ନାହିଁ। ଅର୍ଥାତ୍ ସତ୍ତାର ସେବାରେ ସେ କିନ୍ତୁ ଲାଗିପାରିବ ନାହିଁ। ଆଉ ମଣିଷର ସେବା ଯଦି କରେ ବି, ତାହେଲେ ସେ ସେବାର ମଧ୍ୟ କୌଣସି ସ୍ୱାର୍ଥ ଜଡିତ ହୋଇଥିବ, ଆଉ ତାହା ସେବାର ହାତୁଡିପିଟା ଭଳି ହେବ, ଆଉ ତାହା ମଣିଷର ଆତ୍ମାର ସତ୍ତାକୁ ଉନ୍ନତ ମୁଖର କରି ତୋଳି ପାରିବ ନାହିଁ। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡରେ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ବେଳ ପ୍ରାୟ 4ଟା ହେବ, ଶ୍ରୀ ଶ୍ରୀ ଠାକୁର ବୁଲିବାକୁ ବାହାରିଛନ୍ତି, ସାଙ୍ଗରେ ଅଛନ୍ତି କେଷ୍ଟଦା, ପ୍ୟାରୀ ନନ୍ଦୀ ଭାଇ, ବିରାଜ ଭାଇ, ଅନ୍ୟ ସମସ୍ତେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମହାଆନନ୍ଦର ଗଳ୍ପ କରି କରି ଚାଲିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ସୁବିଧା ସୁଯୋଗ ସେବା ଦେଇପାରିଲା, ସେ ସେତେ ଜିତିଗଲା। ମଣିଷ ସୁବିଧା ସୁଯୋଗ କରିବା ଦ୍ଵାରା ସେ ଖୁସି ହୁଏ, ଆଉ ସେଇ ଖୁସିର ଗୋଟାଏ ଅଭିବ୍ୟକ୍ତି ଫୁଟି ଉଠେ, ଆଉ ତାର ମୁଖମଣ୍ଡଳରେ ଆଉ ଜଣଙ୍କର ଜୀବନୀୟ ଖୁସିର କାରଣ ହେଇଯାଏ ମୁଁ, ଆଉ ତାର ଅନ୍ତଃକରଣଟା ଯେତେ ହୃଷ୍ଟପୁଷ୍ଟ ହେଇ ଉଠେ, ନିଜେ ସୁବିଧା ପାଇଲେ ସେତେଟା ହୋଇ ଉଠେ ନା। ପ୍ରିୟ ପରମ କହୁଛନ୍ତି, ପରିବେଶରେ ଥିବା ଲୋକଙ୍କ ପ୍ରତି ଆମେ ଯଦି ସେବା ତତ୍ପର ନ ହେବା, ତେବେ କାହାର ବି ଚଳେ ନା, ମୋର ବି ନୁହେଁ, ଦୀନହୀନ ଯେଉଁମାନେ ସେମାନଙ୍କର ବି ନୁହେଁ। ମୋର ପରିବେଶ ଯେପରି ହେବ, ମୋର ଚାହିଁବାଟା ମଧ୍ୟ ସେହିପରି ହେବ, ମୋର ବଞ୍ଚିବାଟା ମଧ୍ୟ ସେହିପରି ହେବ। ଆଜି ଆମେ ପ୍ରିୟ ପରମଙ୍କୁ ଜୀବନରେ ଧରି ସମସ୍ତଙ୍କ ପ୍ରତି ପରିପୂରଣୀ ମନୋକାଂକ୍ଷା ନେଇ ଚାଲିଥିବାରୁ ଭାରତ ବର୍ଷର କମ ସାରା ପୃଥିବୀରେ ଯେଉଁ କୋଣରେ ଆମେ ମାନେ ସମସ୍ତଙ୍କୁ ଛାଡି ଦିଆଯାଉନ କାହିଁକି, ଆମେ ସମସ୍ତଙ୍କୁ ଆପଣାର କରିପାରିବା। ପ୍ରାୟ ଆପଣାର ଗୁରୁ ଭାଇ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ମିଳିଯିବେ। ଏଇଭଳି ପରସ୍ପର ପରସ୍ପର ସାହାଯ୍ୟ ସହାନୁଭୂତି ଭିତରେ ଦେଇ ଚାଲିବାକୁ ହେବ। ଏହା ହିଁ ହେଲା ରହିବା। ଆଉ ବଞ୍ଚିବା ବଢିବାକୁ ହେଲେ ଦରକାର ଗୋଟାଏ କେନ୍ଦ୍ର। ଯଦି ସେଇ କେନ୍ଦ୍ର ନଥାଏ, ତାହେଲେ ଆମେ ମାନେ ବିଭିନ୍ନ ସମୟରେ ବିଭିନ୍ନ କମ୍ପ୍ଲେକ୍ସ ଦ୍ଵାରା ଛିନ୍ନ ଭିନ୍ନ ହେଇ ପଡୁ। ସେଇ ଜାହାଜର ଦିଗ ନିର୍ଣ୍ଣୟ ଯନ୍ତ୍ର ଭଳି ଜୀବନର ଧ୍ରୁବତାରା ଯଦି ନ ରହେ, ତାହେଲେ ଆମେ ଦିଗହରା ହେଇ ପଡେ ମଣିଷ।
ଈଶ୍ୱର ହେଉଛନ୍ତି ଦିଗ ନିର୍ଣ୍ଣୟ ଯନ୍ତ୍ର, ଜୀବନର ଧ୍ରୁବ ତାରା। ଈଶ୍ୱରଙ୍କ ଠାରୁ ଉନ୍ନୀତ ହେଇ ଉଠିଲେ ଆମେ ମାନେ ବଞ୍ଚିବାର ଉଦ୍ଦାମ ହେଇ ଉଠୁ। ଆଜି ଆମେ ଯେଉଁ ସତ୍ସଙ୍ଗ ଜଗତର ଆନ୍ଦୋଳନ, ସତ୍ସଙ୍ଗର ଅର୍ଥ ହେଲା ସତ୍ ମାନେ ବଞ୍ଚିବା ବଢିବା, ଆଉ ସତ୍ସଙ୍ଗ ମାନେ ବଞ୍ଚିବା ବଢିବାର ସଙ୍ଗ। କେଉଁଠି କିପରି କରିବା, କିପରି ଭାବରେ ବଞ୍ଚାଯାଏ, ସବୁ ଦିଗକୁ ଲକ୍ଷ୍ୟ କରିବା ହିଁ ତାର ହେଉଛି ସତ୍ସଙ୍ଗର ତାତ୍ପର୍ଯ୍ୟ। ତେଣୁ ମୋ ଜୀବନର ପ୍ରତିଟି କର୍ମ ବାସ୍ତବ ଚଳନି ଈଶ୍ୱରଙ୍କୁ ପରିପୂରଣ କରିବ। ମୋର ସେବା ମନୋଭାବଟା ମଣିଷର ହୃଦୟର ରସ ଭରି ଦେଉଥିବ, ତାର ପ୍ରାଣକୁ ରଞ୍ଜିତ କରିବ, ତେବେ ଯାଇ ସେବାଟା ସାଫଲ୍ୟ ମଣ୍ଡିତ ହୋଇଉଠିବ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି। ଦ୍ୱିତୀୟ ବାଣୀରେ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଶୁଶ୍ରୂଷା ଯେତେବେଳେ ସେବାକୁ ପରିଚିତ କରାଇ ଦିଏ ନା, ସେବା ସେତେବେଳେ ହିଁ ତାର ବ୍ୟର୍ଥ ମନୋରଥ ବିବ୍ରତ ହେଇ ଉଠେ। ତେଣୁ ବେଦନା ଓ ପ୍ରୟୋଜନକୁ ନ ଜାଣି ହାତୁଡି ପିଟି ତୁମର ସେବାକୁ ପ୍ରଥିତ କରିବାକୁ ଯାଅ ନା, ବ୍ୟର୍ଥ ହେବ କରିବ। ମଣିଷର ଆକାଂକ୍ଷିତ ଇଚ୍ଛାକୁ ଜାଣି ତାହାର ସେବା କରିବାର ନାମ ହେଉଛି ଶୁଶ୍ରୂଷା। ଯାହାଙ୍କୁ ମୁଁ ସେବା କରିବି, ତାର ମନ କଥାକୁ, ତାର ବେଦନାକୁ ଯଦି ମୁଁ ନ ଜାଣିପାରେ, ତା ନ ଜାଣି ଯଦି ମୁଁ ସେବା କରେ, ତାର ସେବାଟା ସେତେବେଳେ ବ୍ୟର୍ଥ ହେବ ଏବଂ ବିବ୍ରତ କରିବ ମଣିଷକୁ। ଗୋଟିଏ ଗୋଟିଏ ମଣିଷକୁ ଠିକ କରିବା ପାଇଁ, ଗୋଟିଏ ଗୋଟିଏ ମଣିଷଟିକୁ ସଠିକ ପଥରେ ଆଣିବା ପାଇଁ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବହୁତ ଆଘାତ ସହିଛନ୍ତି, କେତେ ଜଳା ଯନ୍ତ୍ରଣା ସହିଛନ୍ତି, କେତେ ମାନ ଅପମାନ ସହିଛନ୍ତି, କେତେ ନିର୍ଯାତନା ସହିଛନ୍ତି, କଣ ନ କରିଛନ୍ତି ତାଙ୍କ ଜୀବନରେ। କାରଣ ଗୋଟିଏ ମଣିଷ ବିନିମୟରେ ସେ ସାମ୍ରାଜ୍ୟ ତ୍ୟାଗ କରିଦେଇ ପାରନ୍ତି, ମାତ୍ର ଗୋଟେ ମଣିଷକୁ ଛାଡି ପାରନ୍ତି ନାହିଁ। ସେ ମଣିଷକୁ ଆନନ୍ଦ ମୁଖରେ ଦେଖିଲେ, ମଣିଷକୁ ଜୀବନ ମୁଖରେ ଦେଖିଲେ ସେ କେତେ ଯେ ଖୁସି ହୁଅନ୍ତି, କେତେ ଯେ ଆନନ୍ଦିତ ହୁଅନ୍ତି, ତାର କୌଣସି ପ୍ରକାର ଇୟତ୍ତା ନାହିଁ। ସେ ପ୍ରତି ମୁହୂର୍ତ୍ତରେ ମଣିଷ ପାଇଁ ଭିକ୍ଷା ମାଗନ୍ତି, ମଣିଷକୁ ବାସ୍ତବ ସେବା ଦ୍ୱାରା ମଣିଷକୁ ଉନ୍ନତ ମୁଖର କରିବାର ଭିକ୍ଷା ମାଗନ୍ତି। ସେ ସେଥିରେ ସେ ଖୁସି ହୁଅନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ଭଲ ପାଆନ୍ତି, ଜଗତର ପ୍ରତିଟି ଅଣୁ ପରିମାଣୁ ଠାରୁ ଆରମ୍ଭ କରି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସର୍ବତ୍ର ସେ ବିଦ୍ୟମାନ। ଆମେ ସେଇ ଈଶ୍ୱରଙ୍କର ସନ୍ତାନ। He is the existing of all that exist, then by he the Sat. He is the responsiveness of all that respond, so Chit, that is he is. He is the becoming of each that comes. Thus he is the Anand as no. ସେ ପ୍ରତିଟି ସତ୍ତାର ଅସ୍ତିତ୍ୱ, ତେଣୁ ସେ ସତ୍। ସେ ପ୍ରତିଟି ଚେତନା ପ୍ରାଣୀର ଚେତନା, ତେଣୁ ସେ ଚିତ୍। ସମସ୍ତଙ୍କର ସେହି ବର୍ଦ୍ଧନା ନନ୍ଦନା, ତେଣୁ ସେ ସର୍ବଜନ ବିଦିତ ଆନନ୍ଦ। ସିଏ ଆମର ଇଷ୍ଟ ଦେବତା। ଆମେ ଯଦି ତାଙ୍କୁ ପ୍ରକୃତ ଭାବରେ ଭଲ ପାଉ, ତାହେଲେ ଅନ୍ୟକୁ ଆମେ ଆଘାତ କରିପାରୁନା। ଆମେ ଅନ୍ୟକୁ କିଭଳି ଆଘାତ କରନ୍ତୁ? ସେବାର ନାମରେ ଆମେ ଅପଘାତ କରିପାରନ୍ତୁ ନାହିଁ। ଆଜିର ସାମ୍ପ୍ରତିକ ସମାଜରେ ପୁଅ ବାପାର ମନ କଥା ଜାଣିପାରୁନାହିଁ, ଝିଅ ମାର ମନ କଥା ଜାଣିପାରୁନାହିଁ। ସେଇ ପିତୃଭକ୍ତି ନାହିଁ, ସେଇ ମାତୃଭକ୍ତି ଆଜି ସମାଜରେ ନାହିଁ। ଆଜି ସେଇ ପିତୃଭକ୍ତି ମାତୃଭକ୍ତିର ସେଇ ଟେକ୍ନୋଲୋଜି ଦୁନିଆରେ ମଣିଷ ଆଜି ଉନ୍ନତନ ରୂପେ ଆବିଷ୍କାର କରୁଛି। ବାପା ମାଙ୍କର ସେବା ପାଇ ଶେଷରେ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡି ଦେଉଛି। ତେଣୁ ପ୍ରିୟ ପରମ ମଣିଷକୁ ସେଇ ଇଷ୍ଟମୁଖୀ କରିବାର କଥା କହୁଛନ୍ତି, ମଣିଷକୁ ଉତ୍ସମୁଖୀ କରିବାର କଥା କହୁଛନ୍ତି। ତେବେ ଯାଇ ମଣିଷ ବୁଝିବ ସେ ସେବା କାହାକୁ କୁହାଯାଏ, ସେଇ ପିତୃତ୍ୱ କାହାକୁ କୁହାଯାଏ, ସେଇ ମାତୃଭକ୍ତି କାହାକୁ କୁହାଯାଏ। ଆମେ ଯଦି ପ୍ରକୃତରେ ପ୍ରିୟ ପରମଙ୍କୁ ଠାକୁରଙ୍କୁ ଭଲ ପାଉ, ତାହେଲେ ଅନ୍ୟକୁ ବ୍ୟଥା ଆଘାତ କରି ଆମେ ଚାଲି ବୁଝିପାରନ୍ତୁ ନାହିଁ, ଅନ୍ୟକୁ କଟୁ କଥା କହିପାରନ୍ତୁ ନାହିଁ, ଅନ୍ୟକୁ ଛୋଟ କରି ଦେଖି ପାରନ୍ତୁ ନାହିଁ, ଅନ୍ୟ ସହିତ ସମ୍ପର୍କ ଛିନ୍ନ କରିପାରନ୍ତୁ ନାହିଁ, ଅନ୍ୟର ସାମାନ୍ୟ ତ୍ରୁଟିକୁ ବରଦାସ୍ତ ଆମେ କରିପାରନ୍ତୁ। କିଭଳି? ଏଇଭଳି ଯଦି ପ୍ରକୃତରେ ମଣିଷ ଈଶ୍ୱରଙ୍କୁ ଭଲ ପାଏ, ପ୍ରକୃତରେ ଠାକୁରଙ୍କ ପ୍ରତି ଆମର ଯଦି ଭଲ ପାଇବାଟା ଏକ ଅନୁରାଗ ସମ୍ପନ୍ନ ହୁଏ। ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ପ୍ରତିଟି ଯାଜନରେ କୁହନ୍ତି, ମୁଁ ଯଦି ପ୍ରକୃତରେ ଈଶ୍ୱରଙ୍କୁ ଭଲ ପାଉଥାଏ, ତେବେ ତାଙ୍କୁ ପାଇଁ ମୁଁ କଣ କରିଛି, ମୁଁ ତାଙ୍କ ପ୍ରତି କେତେ ଟିକିଏ ହୋଇ ଉଠିଛି। ମୋ ଜୀବନର ଏହି ଚକ୍ରଗତି ଭିତର ଦେଇ ବିଭିନ୍ନ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପଡେ। ବିଭିନ୍ନ ପ୍ରକାର ପାରିବାରିକ ପରିସ୍ଥିତି, ବିଭିନ୍ନ ପ୍ରକାର ସାମାଜିକ ବିଶୃଙ୍ଖଳା, ବ୍ୟକ୍ତିଗତ ପରିସ୍ଥିତି, ବ୍ୟକ୍ତିଗତ ସମସ୍ୟା ଭିତର ଦେଇ ଚାଲିବା ଭିତର ଦେଇ ସେଇ ପରିସ୍ଥିତିରେ ମୁଁ ମୋ ଠାକୁର ଥିଲେ କଣ କରିଥାନ୍ତେ? ସେଇ ପ୍ରିୟ ପରମଙ୍କର ଅମୂଲ୍ୟ ବାଣୀ ମୁଁ କେତେ ମୋ ଜୀବନରେ ପରିପାଳନ କରିଛି? ମୁଁ କେବେ ଆନାଲାଇସିସ୍ କରିଛି କି? ମୁଁ କେବେ କଥା ଭାବିଛି କି ଯେ ଘୋଡାର ପିଠିରେ ଚାବୁକ ପିଟିଲେ ଯଦି ଠାକୁରଙ୍କ ପିଠିରେ ନଳା ଫାଟି ପଡୁଥିଲା, ଗଛର ଡାଳ କାଟିଲେ ଯଦି ଠାକୁରଙ୍କର ହାତ ଭାଙ୍ଗି ପଡୁଥିଲା, ଏଭଳି ଲାଗୁଥିଲା, ଗୋରୁର ବେକରେ ପଘା ଲାଗି ଗଁ ଗଁ କଲେ ଯଦି ଠାକୁରଙ୍କର ବେକରେ ପଘାର ଦାଗଟା ଫାଟି ପଡୁଥିଲା, ତାହେଲେ ମୁଁ ମୋର ବାସ୍ତବ କର୍ମ ଭିତରେ ଦେଇ, ମୁଁ ମୋର ଦୈନନ୍ଦିନ ଜୀବନ ଭିତରେ ଯେଉଁ କର୍ମୀ ଭାଇ ମାନଙ୍କୁ, ମୋର ପରିବାର ପରିବେଶ ପ୍ରତିଜନ ମାନଙ୍କୁ, ଗୁରୁ ଭାଇ ମାନଙ୍କୁ, ସମସ୍ତଙ୍କୁ ଯେଭଳି ଭାବରେ ଆଚାର ବ୍ୟବହାର କରୁଛି, ମଣିଷ ମାନଙ୍କୁ ଯେଉଁଭଳି ଭାବରେ ଆଘାତ ଦେଉଛି, ଏହି ପ୍ରକାର ସେବା ବ୍ୟବହାର କରୁଛି, ସେମାନଙ୍କ ସହିତ ଯେଉଁ ଚଳନ ଚରିତ୍ର କରୁଛି, ଠାକୁର କଣ କଷ୍ଟ ପାଉନାହାନ୍ତି? ସେଥିପାଇଁ ପରମ ପୂଜ୍ୟ ଦାଦା ବିଭିନ୍ନ କର୍ମୀ ବୈଠକରେ ବାରମ୍ବାର କହନ୍ତି ଯେ ଅପରର ଦୋଷ ଦେଖିବୁନି, ଅପରକୁ ବ୍ୟଥା ନ ଦବୁନି, ଅନ୍ୟକୁ ସହି ବହି ଚାଲିବା, ଅନ୍ୟକୁ ବଡ କରି ଚାଲିବା। ତେଣୁ ପ୍ରିୟ ପରମ ଦୟାଲ କହନ୍ତି ଯେ ଅନ୍ୟକୁ ବଡ କରିବୁ ଯେତେ ସେତେ ବଡ ହବୁରେ ତୁଇ। ବଡ ହବାର ଗୋଟିଏ ରାସ୍ତା, ଗୋଟିଏ ଛଡା ଦୁଇଟି ନାହିଁ। ମୁଁ କିନ୍ତୁ ଅନ୍ୟକୁ ସବୁବେଳେ ଛୋଟ କରିବାକୁ ଲାଗିଛି, ଅନ୍ୟକୁ ସ୍ୱାର୍ଥ ଆଶାରେ ସେବା କରିବା ପାଇଁ ଆଗ୍ରହ ହେଉଛି। ଠାକୁର ଅଲଗା ଅଲଟା, ଠାକୁରଙ୍କର ଅଲଟା ଧାରାରେ ମୁଁ କିନ୍ତୁ ଚାଲିଛି। ସେଥିପାଇଁ ଈଶ୍ୱର ସ୍ୱଦେଶରେ କୁତ୍ସା ମଣ୍ଡିତ ହୁଅନ୍ତି, କାରଣ ଆମର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ମଙ୍ଗଳ କିନ୍ତୁ ଲୁଚି ରହିଛି। ଆମର ଯେଉଁ ଅଭ୍ୟସ୍ତ ସଂସ୍କାର, ମୋର ଯେଉଁ ଅଭ୍ୟସ୍ତ ସଂସ୍କାର ଚାଲିଚଳନ, ପ୍ରିୟ ପରମଙ୍କର ସଂସ୍କାର ନିକଟରେ ସେଟା ଗୋଟେ ବିରୋଧ ଉପସ୍ଥାପନ କରେ। ତେଣୁ ଠାକୁର ଯେଉଁ ବିଧି ବିଧାନ ଦେଇଛନ୍ତି, ଅନ୍ୟକୁ ବଡ କ୍ଷତି କରିବାର କଥା କହିଛନ୍ତି, ଅନ୍ୟ ପ୍ରତି ସେବା ସାହାଯ୍ୟ ସହାନୁଭୂତି କରିବା କଥା କହିଛନ୍ତି, ଭଲ ପାଇବାର କଥା କହିଛନ୍ତି, ପ୍ରେମର କଲଚର କରିବା କଥା କହିଛନ୍ତି, ମଣିଷକୁ ଆପଣାର କରିବା କଥା କହିଛନ୍ତି। ଆମେ ମଣିଷକୁ ପ୍ରତି ମୁହୂର୍ତ୍ତରେ ତ୍ୟାଗ କରୁଛେ। ଗୋଟିଏ ମଣିଷ ଯଦି ମୋ ଠାରୁ ଦୂରେଇ ଯାଏ, ଠାକୁରଙ୍କର ଯେତେ ବଡ କ୍ଷତି ହେବ, ଏତେ ବଡ ଲସ୍ ହେବ ମଣିଷର। କାରଣ ମଣିଷ ପ୍ରତି ମୁହୂର୍ତ୍ତରେ ତାର ପରିବେଶ ପରିଜନକୁ ନେଇକି ବଞ୍ଚିବ, ମଣିଷଙ୍କର ଆଡୁଆଳରେ ବଞ୍ଚିବ। ତେଣୁ ଗୋଟିଏ ମଣିଷକୁ ବି ଠାକୁର ତ୍ୟାଗ କରୁନଥିଲେ, ଆମେ କାହିଁକି ଏତେ ହଜାର ହଜାର ମଣିଷକୁ ତ୍ୟାଗ କରି ଦଉଛେ? ତେଣୁ ମଣିଷକୁ ସେବା ସାହାଯ୍ୟ ସହାନୁଭୂତି ଦେଇ ଆପଣାନ କରିବାକୁ ଚେଷ୍ଟା କରିବା ଦରକାର। ଆଉ ଏଇ ଚେଷ୍ଟା କରିବାଟା କିନ୍ତୁ ନିଜର ବୁଦ୍ଧି ଦେଇ ଭିତରେ କରିଲେ ହବ ନାହିଁ। ଏହି ଚେଷ୍ଟାଟା ମୋର ଡାଇମେନସନ ଭିତରେ ଦେଇ କରିଲେ ହେବ ନାହିଁ। ଏଇ ଚେଷ୍ଟାଟା ସ୍ୱମୋଟ ହେବ ଯେବେ ମଣିଷ ଯଦି ତାଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଜାଗ୍ରତ ଭଲ ପାଇବା ହୁଏ, ଜାଗ୍ରତ ଭଲ ପାଇବା ସୃଷ୍ଟି ହେବ ସେତିକି ବେଳେ। ଆଉ ଏଇ ଜାଗ୍ରତ ଭଲ ପାଇବାଟା ସେତେବେଳେ ବାସ୍ତବିକତା ହେବ ଯଦି ପ୍ରିୟ ପରଙ୍କ ପ୍ରତି ମୋ ଜୀବନର ପ୍ରମୀନ ହେଇ ଉଠନ୍ତି, ପ୍ରିୟ ପରମ ଯଦି ମୋ ଜୀବନରେ ଏକାନ୍ତ ହେଇ ଉଠନ୍ତି, ତାଙ୍କ ଠାରୁ ଅଧିକ ପ୍ରିୟ ମୋ ଜୀବନରେ କେହି ନାହିଁ, ଏକଥା ଯଦି ମଣିଷ ଭାବେ ଆଉ ତଦ୍ମୁଖୀ କର୍ମରେ ଯଦି ଲିପ୍ତ ରୁହେ, ତାର ଇଚ୍ଛା ଥାଉ ବା ନଥାଉ, ଏଇ ତଦ୍ମୁଖୀ କର୍ମ ଭିତର ଦେଇ ଅଭ୍ୟସ୍ତ ରହିବା ଦ୍ଵାରା ଧୀରେ ଧୀରେ ପ୍ରିୟ ପରମ ତାର ଜୀବନରେ କିନ୍ତୁ ମୁଖ୍ୟ ହେଇ ଉଠନ୍ତି। ଠାକୁରଙ୍କର କହିବା ଅନୁସାରେ ଯେ ସିଙ୍ଗାପୁରରେ ଗୋଟିଏ ସୂର୍ଯ୍ୟମୁଖୀ ଫୁଲ ମିଳେ। ପୂର୍ବ ଦିଗରେ ଯେତେବେଳେ ସୂର୍ଯ୍ୟ ଉଠେ, ସେତେବେଳେ ସେ ପୂର୍ବ ଦିଗ ଆଡକୁ ମୁହଁ କରିଦିଏ। ଆଉ ଯେତେବେଳେ ସୂର୍ଯ୍ୟ ମଧ୍ୟ ଗଗନରେ, ଫୁଲଟି ବି ସେତେବେଳେ ଘୁରି ଘୁରି ଆକାଶମୁଖୀ ହୁଏ। ପୁଣି ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ମୁଖ କରିଦିଏ, ସେ କିନ୍ତୁ ଫୁଲଟା କିନ୍ତୁ ସେଇ ପଶ୍ଚିମ ଦିଗକୁ ମୁହଁ ବୁଜିଯାଏ। ସେ ଯେମିତି ସୂର୍ଯ୍ୟଙ୍କ ଛଡା ଆଉ କାହାରି ଆଡକୁ ମୁହଁ ଦେଖିବ ନାହିଁ। ତେଣୁ ପରମ ଦୟାଲ କହୁଛନ୍ତି ଯେ ମଣିଷ ଈଶ୍ୱରଙ୍କ ପ୍ରତି ଏହିପରି ହେବା ଦରକାର। ଆମେ ତାଙ୍କ ଆଡକୁ ମୁହଁ କରି ଚାଲିବା, ଜୀବନର ମୁଖ୍ୟ କରି ରଖିବୁ ଈଶ୍ୱରଙ୍କୁ। ସୂର୍ଯ୍ୟମୁଖ ଫୁଲ ପରି, ସୂର୍ଯ୍ୟମୁଖୀ ଫୁଲ ପରି ଈଶ୍ୱରଙ୍କୁ ଲକ୍ଷ୍ୟ କରି ଜୀବନଟା ଯେତେ ସଜେଇ ତୋଳି ପାରିଲେ, ଜୀବନଟା ସେତେ ଅର୍ଥ ସମନ୍ୱିତ ହୁଏ, ଜୀବନକୁ ସେତେ ଉପଲବ୍ଧି କରାଯାଏ, ଜୀବନକୁ ସେଇ ଉପଭୋଗ କରାଯାଏ। ଆଉ ଏହିପରି ଭାବରେ ଈଶ୍ୱରଙ୍କୁ ମୁଖ୍ୟ କରି ଚାଲିଲେ ଆମର ପ୍ରତିଟି କର୍ମ ମଣିଷର ସତ୍ତାକୁ ଉନ୍ନତ ମୁଖର କରିପାରିବା, ଅନ୍ୟର ଜୀବନ କର୍ମକୁ ମଧ୍ୟ ଆମେ ଉନ୍ନତ ମୁଖର କରିବା। ତେଣୁ ଆସନ୍ତୁ, ସମୟ ଅତିକ୍ରାନ୍ତ, ବେଶୀ ସମୟ ନେଇଯାଇଛି, ସେଥିପାଇଁ ମୁଁ ନିଜକୁ ଭୁଲ ମାଗୁଛି ଆପଣମାନଙ୍କ ପାଖରେ। ଏଇ ବାସ୍ତବ ଅନୁଭୂତି, କ୍ଷୁଦ୍ର ଅନୁଭୂତି ଭିତରେ ଦେଇ ମୁଁ ଯଦି କିଛି ମୋ ଭିତରେ କହିବା ଭିତରେ ଯଦି କାହାରି ମନରେ କିଛି ଦୁଃଖ ଦେଇଥାଏ, ଯଦି କହିବା ଭିତରେ କିଛି ତ୍ରୁଟି ବିଚ୍ୟୁତି ରହିଥାଏ, ଆପଣମାନେ ସମସ୍ତେ ନିଜ ଗୁଣରେ ମତେ କ୍ଷମା କରିବେ। ଆସନ୍ତୁ, ସେଇ ପ୍ରିୟ ପରମଙ୍କର, ସେଇ ଆଚାର୍ଯ୍ୟ ଦେବଙ୍କର କହିବା ଡିପି ୱାର୍କ ଭିତରେ ଦେଇ, ବାସ୍ତବ କର୍ମ ସଞ୍ଚାର ଭିତରେ ଦେଇ, ଈଶ୍ୱରଙ୍କ ପ୍ରତି ସେଇ ପ୍ରଧାନ ଆଗାଢ୍ୟ ପ୍ରକାଟ୍ୟ ରୂପେ ଠାକୁରଙ୍କୁ ବାସ୍ତବ ଭଲ ପାଇବା ଭିତରେ ଆମଙ୍କର ଜୀବନ, ବ୍ୟକ୍ତି ଜୀବନ, ପରିବାର ଜୀବନ, ସମାଜ ଜୀବନ ସମସ୍ତଙ୍କୁ କେନ୍ଦ୍ରାୟିତ କରି ସେ ଈଶ୍ୱରଙ୍କୁ ମୁଖ୍ୟ କରି ଆମ ଜୀବନକୁ ଗଢିବା ସହିତ ଆମେ ପ୍ରତି ପ୍ରତ୍ୟେକଙ୍କର ଜୀବନକୁ ଧନ୍ୟ କରିବା। ଆଉ ଥରେ ସେଇ ପ୍ରତି ପ୍ରତ୍ୟେକଙ୍କର ବାସ୍ତବ ଅନୁଭବ ଭିତରେ ଦେଇ, ଇଷ୍ଟକର୍ମ ଭିତରେ ଦେଇ ଆପଣ ମାନଙ୍କର ସମସ୍ତଙ୍କର ଜୀବନରେ ଶାନ୍ତି ଆସୁ, ସୁଖ ଆସୁ, ସୁଧା ଆସୁ। ଆପଣମାନେ ସମସ୍ତେ ଇଷ୍ଟ ଜୀବନ ଯାପନ କରନ୍ତୁ, ପ୍ରଭୁଙ୍କର ଏକାନ୍ତ ମଣିଷ ହେଇ ଉଠନ୍ତୁ। ଏହା ମୋର ପ୍ରିୟ ପରମଙ୍କ ନିକଟରେ ପ୍ରାର୍ଥନା। ଏତିକି କହି ମୁଁ ବକ୍ତବ୍ୟକୁ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁଦତ୍ତ।